ଫୁଲକୁ ଭ୍ରମର ନ ଛୁଇଁଥାଏ, ସେ ଫୁଲ ଗୁଡ଼ିକ ଲାଗିଥାଏ ଦେବତା ପୂଜାରେ। ଠିକ ସେହିପରି ପବିତ୍ର ନିର୍ମଳ ହୃଦୟ ବ୍ୟକ୍ତିକୁ ଏ ସଂସାରରେ ସମସ୍ତେ ପ୍ରଶଂସା କରନ୍ତି, ଆଉ ମନରେ ଅହଙ୍କାର ରଖି ଅନ୍ୟକୁ ନୀଚ ଭାବୁଥିବା ବ୍ୟକ୍ତିକୁ ଏ ସଂସାରରେ ସମସ୍ତେ ଘୃଣା କରନ୍ତି, ଘୃଣା। ଆଉ ସେ ବୃଦ୍ଧ ପିତାମହ ବ୍ରହ୍ମା ଏବଂ ବ୍ରାହ୍ମଣୀ ସାବିତ୍ରୀ ଆମକୁ ବାରମ୍ବାର କରନ୍ତି ଧିକାର, ହଁ ହଁ, କରନ୍ତି ଧିକାର।
ପ୍ରଭୁ।
ପାର୍ବତୀ।
ଖାଲି ସେତିକି ନୁହଁ, ରାଜା ଶତାୟୁର ବଂଶ ବୁଡ଼ାଇବା ପାଇଁ ସେମାନେ କରିଛନ୍ତି ପଣ।
ପାର୍ବତୀ, ପାର୍ବତୀ, ପାର୍ବତୀ,
କନ୍ୟା ମଲ୍ଲିକା ହୋଇଛି ଗର୍ଭବତୀ। ଏହା କଣ ତାଙ୍କର ଉଚିତ ବିଚାର? କୁହନ୍ତୁ ପ୍ରଭୁ, ଏହା କଣ ତାଙ୍କର ଉଚିତ ବିଚାର?
ନାଇଁ ପାର୍ବତୀ, ସେ ବୃଦ୍ଧ ପିତାମହ ବ୍ରହ୍ମାକୁ ମୁଁ କେବେ ହେଲେ ନ କରିବି କ୍ଷମା।
ପ୍ରଭୁ,
ରାଜା ଶତାୟୁ ଲଲାଟୁ ଲିଭାଇ ଦେବି ଲେଖନୀର ଲେଖା।
ପ୍ରଭୁ,
ମୁଁ କନ୍ୟାଦାନ କରିଛି, ରକ୍ଷା କରିବି ରାଜା ଶତାୟୁର ବଂଶ।
ପ୍ରଭୁ,
ବିଧାତାର ଲିଖନ ହୋଇଯିବ ମିଛ।
ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ପ୍ରଭୁ ଭୋଳାନାଥ, ପ୍ରଣାମ ମାତା ପାର୍ବତୀ।
ଦେବର୍ଷି, ହଠାତ୍ ପୁଣି ଆଗମନ କୈଳାସ କନ୍ଦରେ।
ପ୍ରଭୁ, ପ୍ରଭୁ, ତୁମେ କନ୍ୟାଦାନ କରି ରକ୍ଷା କଲ ରାଜା ଶତାୟୁର ବଂଶ।
ଦେବର୍ଷି, ଦେବର୍ଷି,
ହେଲେ ଆପଣ କିପରି ରକ୍ଷା ପାଇବେ ସେ କଥା ତ ଟିକେ ଚିନ୍ତା କରନ୍ତୁ। ନାରାୟଣ ନାରାୟଣ।
ଦେବର୍ଷି, ଆମେ କିପରି ରକ୍ଷା ପାଇବୁ ମାନେ କଣ ହୋଇଛି ଦେବର୍ଷି?
ପ୍ରଭୁ,
ଖୋଲି କରି କୁହ ନିକଟେ ଆମ୍ଭର।
ପ୍ରଭୁ, କ୍ରୋଧୀ କାମାସୁର ଆସୁଛି ଆପଣଙ୍କ ନିକଟ, କହୁଛି ମାତା ପାର୍ବତୀଙ୍କୁ କରିବ ହରଣ।
ଦେବର୍ଷି, ଦେବର୍ଷି, ନାଇଁ ଦେବର୍ଷି, ଦେବର୍ଷି,
ପାଇଲେ ଆପଣଙ୍କୁ ସମ୍ମୁଖେ କଦାପି ଛାଡ଼ିବ ନାହିଁ। ନାରାୟଣ ନାରାୟଣ।
ଦେବର୍ଷି, ତୁମେ ମତେ ମିଥ୍ୟା କହୁଛ ଦେବର୍ଷି, ମିଥ୍ୟା କହୁଛ। କଣ ହୋଇଛି ସତ୍ୟ କରି କୁହ ନିକଟେ ଆମ୍ଭର।
ପ୍ରଭୁ ହେ, ବିପଦ ମାଡ଼ି ଆସୁଛି ସଂସାର, ବିପଦ ମାଡ଼ି ଆସୁଛି ସଂସାର।
ଦେବର୍ଷି,
ଆସୁଅଛି କାମାସୁର, ଆସୁଅଛି କାମାସୁର ହୋଇ କ୍ରୋଧ ଭର।
ଦେବର୍ଷି,
ବିପଦ ମାଡ଼ି ଆସୁଛି ସଂସାର, ବିପଦ ମାଡ଼ି ଆସୁଛି ସଂସାର।
ଦେବର୍ଷି,
ମାତା ପାର୍ବତୀଙ୍କୁ ଧରି ବଳାତ୍କାର ନେବ,
ନାଇଁ ଦେବର୍ଷି,
ସେହି ଶିବ ବୋଲାଇବ ତୁମ୍ଭ ନାମ ଲୋପ ହେବ।
ଦେବର୍ଷି,
ଜଳିଯାଏ ବକ୍ଷ ମୋର, ଜଳିଯାଏ ବକ୍ଷ ମୋର, ଦେଖି ଆଖି ଆଗର।
ଦେବର୍ଷି,
ବିପଦ ମାଡ଼ି ଆସୁଛି ସଂସାର, ବିପଦ ମାଡ଼ି ଆସୁଛି ସଂସାର।
ଦେବର୍ଷି,
ଛାଡ଼ି କୈଳାସ କନ୍ଦର ଚଳି ଯାଅ ଅନ୍ୟ
ନାଇଁ ଦେବର୍ଷି,
ଗୁପତେ ସେଠି ରହିବ, ତିଳେ ହେ ଭୟ ନଥିବ।
ଦେବର୍ଷି,
ଏକାମ୍ର ବନକୁ ଯାଅ, ଏକାମ୍ର ବନକୁ ଯାଅ, ନାରୀ ରୂପକୁ ଧର। ବିପଦ ମାଡ଼ି ଆସୁଛି ସଂସାର, ବିପଦ ମାଡ଼ି ଆସୁଛି ସଂସାର।
ଦେବର୍ଷି, ତୁମର ବାକ୍ୟକୁ ଆମ୍ଭେ ନିଶ୍ଚୟ କରିବୁ ପାଳନ। କୈଳାସ କନ୍ଦର ଛାଡ଼ି ଚାଲିଯିବୁ ଆମ୍ଭେ ଏକାମ୍ର କାନନେ।
ହଁ ପ୍ରଭୁ।
ହଁ ହଁ, ଚାଲିଯିବୁ ଆମ୍ଭେ ଏକାମ୍ର କାନନେ।
ପ୍ରଭୁ,
ତୁମ ବାକ୍ୟକୁ ମାନିବୁ, ତୁମ ବାକ୍ୟକୁ ମାନିବୁ, ଏକାମ୍ର କାନନେ ଯାଇ, ଏକାମ୍ର କାନନେ ଯାଇ ଲୁଚିଣ ରହିବୁ। ତୁମ ବାକ୍ୟକୁ ମାନିବୁ, ତୁମ ବାକ୍ୟକୁ ମାନିବୁ, ଏକାମ୍ର କାନନେ ଯାଇ, ଏକାମ୍ର କାନନେ ଯାଇ ଲୁଚିଣ ରହିବୁ।
ପ୍ରଭୁ ନା।
ନାରୀ ରୂପକୁ ଧରିଣ ଭୂପତେ ରହିବି ଜାଣ। ବୋଲି ପାହାଡ଼ ପର୍ବତ, ବୋଲି ପାହାଡ଼ ପର୍ବତ ନ ଦେଖିବ ସତ। ଅନ୍ନରେ ବାନ୍ଧିଛି ଆଣ୍ଟ, ନ ପାଇବ ସେହି ବାଟ। ଏ ସଂସାରେ ଶିବ ହେବ, ଏ ସଂସାରେ ଶିବ ହେବ, ପର ପର ଶିବ। ହୋଇବ ସେ ଛଟପଟ, କରିବ ସେହି ଲମ୍ପଟ। ଫାସଇ ମଳୟ ଗିର, ଫାସଇ ମଳୟ ଗିର, କଳା ହେବ ସିଅ। ଦେବର୍ଷି, ତୁମର ବାକ୍ୟକୁ ଆମ୍ଭେ ନିଶ୍ଚୟ କରିବୁ ପାଳନ।
ପ୍ରଭୁ, ପ୍ରଭୁ।
କୈଳାସ କନ୍ଦର ଛାଡ଼ି ଚାଲିଯିବୁ ଏକାମ୍ର କାନନ। ହଁ ହଁ, ଚାଲିଯିବୁ ଏକାମ୍ର କାନନ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ପ୍ରଭୁ, ଆପଣ ଯିବେ ତ ନିଶ୍ଚୟ, ହେଲେ ଅସଲ କଥାଟା ହେଉଛି ଆପଣ ନାରୀ ରୂପକୁ କରିବେ ଧାରଣ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଆସ ପାର୍ବତୀ, କୈଳାସ କନ୍ଦର ଛାଡ଼ି ଚାଲିଯିବା ଏକାମ୍ର କାନନ। ହଁ ହଁ, ଏକାମ୍ର କାନନ।
ତେବେ ଚାଲନ୍ତୁ ପ୍ରଭୁ, ଆଜିଠାରୁ ରହିବା ଆମେ ସେଇ ଏକାମ୍ର କାନନେ।
ଆସ।
ଚାଲନ୍ତୁ ପ୍ରଭୁ।